ଓଡିଶା ପ୍ରଦେଶ କିଷାନ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଡିସେମ୍ବର ମାସ 1 ତାରିଖ 2021 ତାରିଖରେ ଭୁବନେଶ୍ୱର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ ବୌଦ୍ଧ ଜିଲ୍ଲାର ଯୁବନେତା ତଥା ଜିଲ୍ଲା କିଷାନ କଂଗ୍ରେସ କମିଟିର ସଭାପତି ରଘୁନାଥ ପଲିଆ ଜିଲ୍ଲାର ଚାଷୀମାନଙ୍କ ସମସ୍ୟାକୁ ଉପସ୍ଥାପନ କରିବାକୁ ଯୋଗ ଦେଇଛନ୍ତି ଏବଂ ଜିଲ୍ଲାର ତିନୋଟି ବ୍ଲକ ତଥା ହରଭଙ୍ଗା ବ୍ଲକର ବ୍ଲକ ସଭାପତି ନୀଳାଞ୍ଚଳ ପଟ୍ଟନାୟକ ଏବଂ ବୌଦ୍ଧ ବ୍ଲକର ବ୍ଲକ ସଭାପତି ସଞ୍ଜୀବ କୁମାର ନାୟକ, କଣ୍ଟାମାଳ ବ୍ଲକର ବ୍ଲକ ସଭାପତି ଅନନ୍ତ କର୍ଣ୍ଣ ଏବଂ ପାଇକପାହାଲର ସୁମନ୍ତ ପାଙ୍କ, ଝାଙ୍କରପଡ଼ାର ବିରଞ୍ଚି ଭୋଇଙ୍କ ସମେତ ଜିଲ୍ଲାର 25 ଜଣ ଚାଷୀ ଏହି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ ଦେଇଥିଲେ। ଆଗାମୀ ଦିନରେ ଚାଷୀର ସମସ୍ତ ଧାନ କିଣିବା ପାଇଁ ସରକାରଙ୍କୁ ବାଧ୍ୟ କରିବା ଏବଂ ଟୋକନ ବ୍ୟବସ୍ଥା ଉଚ୍ଛେଦ କରିବା, ସରକାର ଧାନ କୁଇଣ୍ଟାଲ ପିଛା ଚାଷୀଙ୍କୁ 2950 ଟଙ୍କା ପ୍ରଦାନ କରିବା, ନଚେତ୍ ରାଜ୍ୟ ସରକାର ଧାନର ଅତିରିକ୍ତ ମୂଲ୍ୟ ଉପରେ 500 ଟଙ୍କା ବୋନସ୍ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନଙ୍କ ହକକୁ ନେଇ ପଦଯାତ୍ରା ଓ ଜିଲ୍ଲା ହେଡକ୍ୱାର୍ଟରରେ ଧାରଣା ଓ ଅନଶନରେ ରାଜ୍ୟ କିଷାନ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେବେ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।